ରୋଟାରିଆନ୍ ସରୋଜ କୁମାର ଦାସ। 2024-25 ଯେଉଁ ରୋଟାରୀ ବର୍ଷ, ସେଥିରେ ମୁଁ ଏମ୍ପାୱାରିଂ ଗାର୍ଲ ଚାଇଲ୍ଡର ଡିଷ୍ଟ୍ରିକ୍ଟ ଚେୟାର ଅଛି। ଆଜି ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଯେଉଁ ସେକ୍ସ ରେସିଓ, ମିନ୍ସ ଆପଣଙ୍କର ମେଲ୍ ଚାଇଲ୍ଡ ଆଉ ଆପଣଙ୍କର ଗାର୍ଲ ଚାଇଲ୍ଡ ଭିତରେ ଯେଉଁ ରେସିଓ, ତାହା ହଜାରର ହଜାରେ ଯେତେବେଳେ ଅଛନ୍ତି ଆପଣ ମେଲ୍ ଚାଇଲ୍ଡ, ସେ ଅନୁପାତରେ ଆପଣଙ୍କର ଗାର୍ଲ ଚାଇଲ୍ଡ ହେଉଛନ୍ତି 933। ଏହା ଏକ ନୈରାଶ୍ୟଜନକ ହାର। ଏବଂ ଏଇ ଯେଉଁ ଆମର ଯେଉଁ ଏଇ ଯେଉଁ ଅଭିଯାନ ଚାଲିଛି, ଏଇ ଯେଉଁ କ୍ୟାମ୍ପେନ୍ ଚାଲିଛି, ଏକ କଦମ କନ୍ୟା କେ ଲିଏ, ଏହାର କାରଣ ହେଉଛି ଯେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଯେ କନ୍ୟା ଅନ୍ମୋଲ୍ ହେ। ଆଜି ଯୁଗରେ ଆପଣମାନେ ଯେଉଁ ଦେଖିବେ, ପ୍ରତ୍ୟେକଟି କ୍ଷେତ୍ରରେ କନ୍ୟାମାନେ ପ୍ରତିଷ୍ଠିତ ହୋଇସାରିଲେଣି। ଲୋକଙ୍କ ମଧ୍ୟରେ ଯେଉଁ ଭାବନା ଅଛି, ଯେଉଁ ତାଙ୍କ ଚିନ୍ତାଧାରା ଅଛି, କନ୍ୟାକୁ ସେମାନେ ଭାବୁଛନ୍ତି ଯେ ଗୋଟେ ଇକୋନୋମିକାଲ ବର୍ଡ଼ନ, ସେଥିରୁ ଲୋକମାନଙ୍କ ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ଆମର ଲୋକପ୍ରିୟ ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ରଙ୍କର ନେତୃତ୍ୱରେ ଓଡ଼ିଶାର ଯେତିକି ରୋଟାରୀ ଜିଲ୍ଲା ଅଛି, ସେଥିରେ ଆମେମାନେ କଭର କରିବୁ। ଆଗାମୀ 15 ଦିନ ମଧ୍ୟରେ ଆମେ 1500 କିଲୋମିଟର ଯାତ୍ରା କରି କନ୍ୟାର ଯେଉଁ ମାନ ସମ୍ମାନ ଏବଂ ସ୍ୱାଭିମାନର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବୁ। ଧନ୍ୟବାଦ।
ମୁଁ ରୋଟରିଆନ୍ ଯଜ୍ଞାଶିଷ ମହାପାତ୍ର, ଜିଲ୍ଲା ପ୍ରାନ୍ତପାଳ 2024-25 ବର୍ଷ ପାଇଁ। ଗତକାଲି ଆମେ ଏଇ ଯେଉଁ କନ୍ୟା ଅନ୍ମୋଲ ହେର ଯେଉଁ ରଥ, ଆକୁ ବଡ଼ଦାଣ୍ଡରୁ ଆମେ ଫ୍ଲାଗ୍ ଅପ୍ କରିଥିଲୁ। ଏ ଯାତ୍ରା 15 ଦିନ ଧରି ଆମ ସମଗ୍ର ଆମର ଯେଉଁ ଜିଲ୍ଲା ରହିଛି, 3262 ଜିଲ୍ଲା, 118ଟି କ୍ଲବ୍ର ପ୍ରତ୍ୟେକ ଜାଗାରେ ପହଞ୍ଚିବ। ଆଉ ଆ ପଛରେ ଗୋଟେ ଭଲ ମେସେଜ୍ ଅଛି, କନ୍ୟାର ମାନ ସମ୍ମାନ ଓ ସ୍ୱାଭିମାନର ଯେଉଁ ବର୍ତ୍ତମାନ ଯେଉଁ ପ୍ରଚାର ପ୍ରସାରରେ ଯେଉଁ କମିଯାଇଛି, ଯେଉଁଟା ଆମେ କନ୍ୟାକୁ ଆମେ ସମ୍ମାନ ଦେଇପାରୁନୁ, ତାଙ୍କୁ କନ୍ୟାକୁ ଯେଉଁ ନ୍ୟାୟ ଦେବା କଥା ସେଇଟା ଦେଇପାରୁନୁ। ଏଇ ଯେଉଁ ମେସେଜଟି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଁ ଧନ୍ୟବାଦ ଦେବି, ଆମର ଡିଷ୍ଟ୍ରିକ୍ଟ ଚେୟାର ସରୋଜ ବାବୁ ଅଛନ୍ତି ଆମ ସହିତ, ଆଜି ଆମର DGN ଅଛନ୍ତି, ଅନିଲ ସାମଲ ଅଛନ୍ତି। ଆଜି ଶହୀଦ ନଗରରେ ବି ଏ ଯାତ୍ରାକୁ ଆମେ ଫ୍ଲାଗ୍ ଅପ୍ କରୁଛୁ। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ପ୍ରତ୍ୟେକ ଘରେ ଘରେ ଏ ବାର୍ତ୍ତାଟି ପହଞ୍ଚିବାର ଅଛି। ସହରାଞ୍ଚଳରେ କିଛି ମାନସିକତା ପରିବର୍ତ୍ତନ ହେଇଛି, ବଟ୍ ଗ୍ରାମାଞ୍ଚଳରେ ଯେଉଁ କନ୍ୟାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେଇ ଅତ୍ୟାଚାରର ପ୍ରତିବାଦ କରିବା ପାଇଁ ଆଜି 3262 ଜିଲ୍ଲା ଗଭର୍ଣ୍ଣର ହିସାବରେ ହେଉ କିମ୍ବା ଜଣେ ରୋଟରିଆନ୍ ହିସାବରେ ହେଉ, ଆମେ ସମସ୍ତଙ୍କର ଦାୟିତ୍ୱବୋଧ ବଢ଼ିଛି। ଆମେ ସମସ୍ତେ ଏ କାର୍ଯ୍ୟକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ଏ ମେସେଜଟି ଯଦି ପ୍ରତ୍ୟେକ ଜାଗାରେ ପହଞ୍ଚିବ ଯେ କନ୍ୟା କୌଣସି ଗୁଣରେ କମ୍ ନୁହନ୍ତି, ନିଶ୍ଚିତ ରୂପେ ଏ ଯେଉଁ ଯାତ୍ରା ଆମେ କରୁଛୁ, ଆର ସୁଫଳ ସମସ୍ତଙ୍କୁ ମିଳିବ। ତେଣୁ ଧନ୍ୟବାଦ ସମସ୍ତଙ୍କୁ। ଆମର ଯେଉଁ 4000 ରୋଟରିଆନ୍ ଅଛନ୍ତି, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟ ଆମେ ଆଗେଇ ନେବୁ। ଆଉ ଆଗାମୀ ଦିନରେ ନିଶ୍ଚିତ ରୂପେ ଏ କାର୍ଯ୍ୟକୁ ଆମେ ଆଗକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିବୁ।
ସାର୍, କେବଳ ଖାଲି ଏଇ ସଚେତନତା ବାର୍ତ୍ତା ଆପଣ ସମାଜରେ ବାଣ୍ଟୁଥିବେ ନା କିଛି ଉଦାହରଣ ସୃଷ୍ଟି କରିଥିବା ମହିଳାମାନଙ୍କୁ, କନ୍ୟାମାନଙ୍କୁ କିଛି ସମ୍ମାନିତ କରିବାର କାର୍ଯ୍ୟକ୍ରମ ଆଗାମୀ?
ଦେଖନ୍ତୁ, ଆମେ ନିଶ୍ଚିତ ରୂପେ ଓମେନ୍ସ ଏମ୍ପାୱାରମେଣ୍ଟ, ଯେଉଁ ଗାର୍ଲସ ଚାଇଲ୍ଡ ଏମ୍ପାୱାରମେଣ୍ଟ, ୟାପରେ ଆମର ଗୋଟେ ରୋଟରୀର ଯେଉଁ ଫୋକସ୍ ଏରିଆ ଅଛି, ତାପରେ ମଧ୍ୟ ଆମେ କାର୍ଯ୍ୟ କରୁଛୁ। ଆ ପୂର୍ବରୁ ଆମେ ଦେଖିବେ ଗୋଟେ ଓମେନ୍ସ ଏମ୍ପାୱାରମେଣ୍ଟର ଗୋଟେ ସେମିନାର କରିଥିଲୁ। ତା ଦେହରେ ବିଭିନ୍ନ ଇଏରେ ଯେଉଁମାନେ ଅଛନ୍ତି ମହିଳାମାନେ, ଯେଉଁମାନେ କି ନିଜ କାର୍ଯ୍ୟକ୍ରମରେ ପ୍ରଚେଷ୍ଟାରେ ସେମାନେ ତାଙ୍କୁ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିଛୁ। ଷ୍ଟାର୍ଟଅପ୍ ଏବେ ଗୋଟେ କରିଥିଲୁ, ଷ୍ଟାର୍ଟଅପ୍ ଆୱାର୍ଡ଼ କରିଥିଲୁ, ସେଥିରେ ଆମେ ବି ଗୋଟେ ଅସ୍ମିତା ଆୱାର୍ଡ଼ ବି ଦେଇଥିଲୁ ସବୁ ମହିଳାମାନଙ୍କୁ। ଆଗାମୀ 1 ତାରିଖରେ, ଜୁନ୍ 1 ତାରିଖରେ ଆମର ମେନକା ଗାନ୍ଧୀ ଆସୁଛନ୍ତି। ଆମେ ଯେଉଁଟାକି ରୋଟରୀ ଓମେନ୍ସ ଆଚିଭର ଆୱାର୍ଡ଼, ଯେଉଁମାନେ କି ସମଗ୍ର ଓଡ଼ିଶାରେ ଯେଉଁ ଓମେନ୍ସ ମାନେ ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ଅଛି ସମାଜ ପ୍ରତି, ସେମାନଙ୍କୁ ବି ମଧ୍ୟ ଆମେ ସମ୍ମାନିତ କରୁଛୁ। ତା ପଛରେ ଗୋଟିଏ ବାର୍ତ୍ତା ରହୁଛି, ନାରୀ ପୁରୁଷ ଉଭୟ ଯେଉଁ ସମାନ ଯେଉଁ ବାର୍ତ୍ତାଟି ଆମେ ଦେଉଛୁ, ଖାଲି କାଗଜପତ୍ରରେ ନ ରଖି ତାକୁ କିଭଳି ଭାବରେ କାର୍ଯ୍ୟ ଇଏରେ ଆମେ ଲଗେଇ ପାରିବୁ, ସେଥିପାଇଁ ରୋଟରିଆନ୍ ମାନେ ବର୍ତ୍ତମାନ ଆଗକୁ ବାହାରିଛୁ। ନିଶ୍ଚିତ ରୂପେ ଏହାର ସୁଫଳ ସମସ୍ତଙ୍କୁ ମିଳିବ, ଏ ମୋର ବିଶ୍ୱାସ। ଜୁନ୍ 8ରେ ବି ମଧ୍ୟ ଆମେ ଆପଣ ଅନେକ ମହିୟସୀ ମହିଳା ଯେଉଁମାନେ ଅଛନ୍ତି, ଆମର ତୁଳସୀ ମୁଣ୍ଡାଙ୍କ ଠାରୁ ଆରମ୍ଭ କରି ଆମେ ଗୋଟେ ଚରଣ ସ୍ପର୍ଶ କାର୍ଯ୍ୟକ୍ରମ, ଯେଉଁଟାକି ଆଜିକାଲି ପିଲାମାନେ ଧୀରେ ଧୀରେ ଚରଣ ସ୍ପର୍ଶ କ'ଣ, ତା'ର ଉପକାରିତା କ'ଣ, ଆମେ ଗୁରୁଜନମାନଙ୍କୁ ସମ୍ମାନ କରିବାରେ କେଉଁଭଳି ଭାବରେ ଆମେ ଭୁଲି ଯାଉଛୁ, ସେ ଜିନିଷକୁ ଆମେ କରିବା ପାଇଁ ବିଭିନ୍ନ ଓଡ଼ିଶାର ସମଗ୍ର ପାଖାପାଖି ଆମେ 10 ଜଣ ମହିଳାଙ୍କୁ ନିମନ୍ତ୍ରିତ କରିଛୁ, ଯେଉଁମାନେ କି ତାଙ୍କର ପଦ୍ମଶ୍ରୀ ତୁଳସୀ ମୁଣ୍ଡା ବି ତା ଦେହରେ ଅଛନ୍ତି। ସୋ ସେମାନଙ୍କ ଯେଉଁ କାର୍ଯ୍ୟକ୍ରମଟି ଆମେ ସେଇ କେଳୁଚରଣ ରିସର୍ଚ୍ଚ ସେଣ୍ଟରରେ ଆମେ ରଖିଛୁ, ସେଠି ଗୋଟେ ଚରଣ ସ୍ପର୍ଶର କାର୍ଯ୍ୟକ୍ରମ କରିଛୁ। ତ ଆମେ ନାରୀମାନଙ୍କ ଉପରେ ଏ ବର୍ଷ ଅନେକ କାର୍ଯ୍ୟ କରିଛୁ। ମୋର ବିଶ୍ୱାସ ଅଛି, ନିଶ୍ଚିତ ରୂପେ ଆମେ 2024-25 ବର୍ଷରେ କିଛି ଏଥିରେ ସୁଫଳ ପାଇବୁ ବୋଲି ମୋର ବିଶ୍ୱାସ।